ଭାଇ, ମୋ କଥା ଟିକେ ଶୁଣନ୍ତୁ। ମୋ ସ୍ତ୍ରୀ ସେପଟେ ହସ୍ପିଟାଲରେ ପଡ଼ିଛି, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। 5 ଲକ୍ଷ ଟଙ୍କା ନେଇକି ଗଲେ ତାର ଚିକିତ୍ସା ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ସେ ଲିଷ୍ଟରେ ମୋ ନାଁଟା ଚଢ଼େଇ ଦିଅନ୍ତୁ। ଭାଇ, ମୋ ଉପରେ ବହୁତ ବଡ଼ ଉପକାରଟିଏ ହେବ। ମୁଁ ମାନୁଛି ମୋର ଡେରି ହେଇଯାଇଛି, କିନ୍ତୁ ଭାଇ, ମୋ କଥା ଟିକେ ସେ ମୋତେ ମନା କରିପାରିବେନି, ମନା କରିପାରିବେନି ମୋତେ ସେ।
ଗୁରୁ, କ'ଣ ହେଲା? କ'ଣ କହୁଛନ୍ତି ସେ?
ଆରେ ମନା କରୁଛନ୍ତି ମୋତେ, କହୁଛନ୍ତି କି ଲିଷ୍ଟ ଫାଇନାଲ ହେଇଗଲାଣି, ମୋ ନାଁ ସାମିଲ ହେଇପାରିବନି।
ଗୁରୁ, ଇଏ କମ୍ପିଟିସନର ଯିଏ ବଡ଼ ମୁଣ୍ଡ, ମୋର ତା ସାଙ୍ଗରେ ଭଲ ଚିହ୍ନା ପରିଚୟ। ଚାଲ ତାଙ୍କ ପାଖକୁ ଯିବା, ତାଙ୍କ ସାମ୍ନାରେ ହାତ ଯୋଡ଼ିବା, ଦରକାର ପଡ଼ିଲେ ଆମେ ତାଙ୍କ ଗୋଡ଼ ବି ଧରିବା। ହେଇପାରେ ସେ ଆମ କଥା ଶୁଣିକିରି ହଁ କରିଦେଇ ପାରନ୍ତି।
ଆରେ ଡେରି କାହିଁ କରୁଛୁ, ଚାଲ ଚାଲ ମୋ ସାଙ୍ଗରେ।
ଅମର, ଅମର,
ତମକୁ ପରା କହିଲି କଥାବାର୍ତ୍ତା କରନି, ଚୁପ୍ ହେଇକି ଶୁଅ।
ଅମର କୋଉଠି? କୋଉଠି ଅମର? ମୁଁ ତାଙ୍କୁ ଦେଖିବି ପ୍ଲିଜ୍। ଅମର,
ମ୍ୟାଡ଼ାମ୍, 2 ମିନିଟ୍ ଅପେକ୍ଷା କରନ୍ତୁ, ଡକ୍ଟର ଏବେ ଆସୁଛନ୍ତି। ଯଦି ସିଏ କହନ୍ତି ତାହେଲେ ଆମର ଏଠିକି ଆସିପାରିବେ। ଏବେ ତମେ ଚୁପ୍ ହେଇ ଶୁଅ।
ଅମର, ଅମର।
ଡାକ୍ତର ବାବୁ, ଟିକେ ଶୁଣନ୍ତୁ, ମୁଁ ମୋ ତିଥିକୁ ଟିକେ ଦେଖିଥାନ୍ତି, ମତେ ଟିକେ ଭିତରକୁ ଛାଡ଼ନ୍ତୁ।
ଦେଖନ୍ତୁ, ଭିତରକୁ ଯିବା ପାଇଁ କାହାରିକୁ ମୁଁ ଅନୁମତି ଦେଇପାରିବିନି।
ମୁଁ କ'ଣ ମୋ ବୋହୂକୁ ଟିକେ ଦେଖିପାରିବିନି?
ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଡକ୍ଟର ସୋମେଶ ଆସି ଦେଖିସାରିବା ପରେ ଯଦି ସେ କୁହନ୍ତି ତାହେଲେ ଆପଣମାନେ ଦେଖିପାରିବେ, ତା ପୂର୍ବରୁ ନୁହେଁ।
ଡାକ୍ତର ବାବୁ, ହେ ପ୍ରଭୁ ଜଗନ୍ନାଥ, ମୋ ତିଥିକୁ ଏ କଷ୍ଟରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ତାକୁ ବଞ୍ଚେଇ ଦିଅନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ।
ମୁଁ ଲଢ଼େଇ କଲେ ଜିତିପାରିବି, ତାହେଲେ ମାଡ଼ ଖାଇ ହାରିବି କାହିଁକି? ଜିତିକି 5 ଲକ୍ଷ ନେଇକି ଯିବାର ଗୌରବ ହାରିକି 5 ଲକ୍ଷ ପାଇବାର ତ ମିଳିବନି ନା।
ଭାବୁଛୁ କ'ଣ? ଯଦି ଟଙ୍କା ଦରକାର ତାହେଲେ ତୁରନ୍ତ କହ, ନହେଲେ ମୁଁ ଏଇଟା ଅନ୍ୟ କାହା ଦ୍ୱାରା ବି କରେଇଦେବି। ରକେଟ୍, ତାକୁ ବୁଝା, ତାର ଟଙ୍କା ଦରକାର କି ନାହିଁ।
ଗୁରୁ, ତା କଥା ରାଜି ହେଇଯାଅ, ଆମକୁ ତ ଟଙ୍କା ଦରକାର, ଇଏ ହାର ଜିତରୁ ଆମକୁ କ'ଣ ମିଳିବ?
ଆରେ ରକେଟ୍, ମୁଁ ମାନୁଛି ମୋତେ ଟଙ୍କା ମିଳିବ, କିନ୍ତୁ ଥରେ ମଇଦାନ ଉପରକୁ ଯାଇ ସେଠି ଯଦି ହାରିଯିବି ନା, ତା ଲୋକମାନଙ୍କ ସାମ୍ନାରେ ମୁଁ ଛୋଟ ହେଇଯିବି। ତା ଛଡ଼ା ମୁଁ ଜିତିବାର ଦମ୍ ରଖୁଛି ୟାର, କାହିଁକି ହାରିବି? ଜିତିକି ସେ 5 ଲକ୍ଷ କାହିଁକି ନ ନେବି ମୁଁ?
ଏ ଗୁରୁ, ଇଏ ତମ ନାଁଟା ସିନା ଲଢ଼ିବା ଲୋକଙ୍କ ଲିଷ୍ଟରେ ଉଠିଲେ ସିନା ତମେ ମ୍ୟାଟ୍ ଉପରକୁ ଚଢ଼ିବ। ତମେ ଯଦି ୟା କଥା ରାଜି ନ ହବ, ଇଏ ବି ତମକୁ ମ୍ୟାଟ୍ ଉପରକୁ ଚଢ଼େଇ ଦବନି। ମୁଁ ତମକୁ ପ୍ରଥମରୁ କହିଛି ଏଟା ଲଢ଼େଇ ନୁହଁ, ଲଢ଼େଇ ନାଁରେ ଏଠି ଜୁଆ ଖେଳ ଚାଲେ, ଏଠି ବେଟିଂ ଆଉ ମ୍ୟାଚ୍ ଫିକ୍ସିଂ ଚାଲେ।
କିନ୍ତୁ ରକେଟ୍।
ଗୁରୁ, ମୁଁ ହାତ ଯୋଡ଼ୁଛି, ତମେ ରାଜି ହେଇଯାଅ। ତିଥି ମ୍ୟାଡ଼ାମଙ୍କ ଜୀବନ ବଞ୍ଚାଇବା ଆମର ମୂଳ କଥା, ତମେ ସେଇ କଥା କେବଳ ଭାବ।
ହଁ ରକେଟ୍, ତୁ ଠିକ୍ କହିଛୁ। ମ୍ୟାଟ୍ ଉପରେ ଜିତି ବାହାରିବାଠୁ ତିଥିଙ୍କ ଜୀବନ ବଞ୍ଚିବାଟା ବେଶୀ ବଡ଼ କଥା। ଆଉ ସେଥିପାଇଁ ଜରୁରୀ ହେଉଛି ଟଙ୍କା। ଏବେ ସେଇ ଟଙ୍କା ତିଥିଙ୍କ ଜୀବନ ବଞ୍ଚେଇବ। ଆଚ୍ଛା ହଉ ଶୁଣ, ତୁ ଯାଇ ତାଙ୍କୁ କହିଦେ ମୁଁ ମାଡ଼ ଖାଇ ହାରିବାକୁ ପ୍ରସ୍ତୁତ ଅଛି, ମୋର ଖାଲି 5 ଲକ୍ଷ ଟଙ୍କା ଦରକାର। ଯା।
ପୁରା ସେ ଆଉ ଗୁରୁ, ଇଏ ହେଲା ନା ଗୋଟେ କଥା। ଆଉ ତମେ ଏଇଠି ଥାଅ, ମୁଁ ଯାଇକି ଟିକେ ସେ କରିଦେଇକି ଆଉଛି, ହେଲା? ମେହଦା, ପୁରା ସେ ଆଡ଼ଭାନ୍ସ ଦିଅ।
ଏଇଠି ଭୀମଦା, ତମ ଲୋକଙ୍କଠୁ ମାଡ଼ ଖାଇକିରି ହାରିବା ପାଇଁ ମୋର ଗୁରୁ ରାଜି ଅଛି। ହେଲା, ଦିଅ, ବାହାର କର, ମାଲଟା ବାହାର କର।
ତୋ କଥାରେ ଭରସା କରି ମୁଁ ତାକୁ ଆଡ଼ଭାନ୍ସ ଦେବି, ହେଲେ ମନେ ରଖ, ଟଙ୍କା ନେଲା ପରେ ଯଦି ଫେକ୍ଚାମି କରେ ତାହେଲେ ମୋ ଗୁଳି ଫାଷ୍ଟ ତତେ ହିଁ ବାଜିବ।
ଏଇଠି ଭୀମଦା, ମୋ ଗୁରୁ ଜବାବ ଦବ ମାନେ ପଛ ଘୁଞ୍ଚାର ପ୍ରଶ୍ନ ଉଠୁନି। କାହିଁ କହିଲ? ମର୍ଦ କା ବାତ ହାତୀ କା ଦାନ୍ତ, ପୁରା ସେ ଦିଅ।
ଏଇ ନେ ଧର, ଲକ୍ଷେ ଟଙ୍କା ଆଡ଼ଭାନ୍ସ ଧର। ଟାଇମ୍ ଆଗରୁ ଆସି ଠିକଣା ଜାଗାରେ ହାଜର ହବୁ।
ଆଜ୍ଞା ଭାଇ, ଏ ଅସମୟରେ ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି ଏବେ, ନମସ୍କାର।
ତମେ ମୋର ସଚ୍ଚା ସାଥୀ ନୁହଁ, ତମେ ମୋ ଜୀବନ, ମୋ ପ୍ରାଣର ସ୍ପନ୍ଦନ। ତମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଡାଡି ମମି ଚାଲିଗଲା ପରେ ତମେ ହେଉଛ ମୋର ସବୁ କିଛି। ଦେଖ, ମୁଁ ଆଜି ତମ ପାଖକୁ ଫେରିଲା ବେଳକୁ ତମେ କିନ୍ତୁ ମୋ ପାଖରେ ନାହଁ। କୋଉଠି ଅଛ ତମେ? କୋଉଠି ଖୋଜିବି ତମକୁ? କୁଆଡ଼େ ଯାଇଛ ତମେ? କୁଆଡ଼େ ଯାଇଛ ତମେ? ନାଇଁ ସୋମେଶ, ନାଇଁ, ଏଠି ବସି ଲୁହ ଝରେଇଲେ କିଛି ବି ଲାଭ ହବନି। ତୁ ନିଜେ ଯାଇ ତୋ ଜୀବନକୁ ତତେ ଖୋଜିବାକୁ ପଡ଼ିବ। ତୋ ପ୍ରାଣର ସ୍ପନ୍ଦନକୁ ତୁ ହିଁ ଖୋଜିବୁ। ହଁ ସୋମେଶ, ହଁ, ତତେ ନିଜେ ଯାଇ ଖୋଜିବାକୁ ପଡ଼ିବ। ୟେସ୍, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ସାର୍, ଆପଣଙ୍କ ଡିନର।
ନେଇଯାଅ, ମୁଁ ଖାଇବିନି।
ଅମୁ, ଏ ବାପା ନେଲୁ, ଖାଇଦେ।
ଖାଇବିନି,
ମୋ ସୁନାଟା ପରା, ମୋ କଥା ମାନେ, ନେ ଟିକେ ଖାଇଦେ।
ଖାଇବିନି, ମନା କଲି ନା। ତିଥି ୟା ଭିତରୁ ଭଲ ହେଇ ନ ପାରିବା ଯାଏଁ ମୁଁ କିଛି ବି ଖାଇବିନି।
ଦେଖ ଅମୁ, ତୁ ନ ଖାଇଲେ ତୋ ଅବସ୍ଥା କ'ଣ ହବ ଭାବି ପାରୁଛୁ ତ? ଆଉ ତୋ ଦେହ ଖରାପ ହେଇଗଲେ ତା କଥା କିଏ ବୁଝିବ କହିଲୁ?
ବୋଉ, ମୋତେ ଜେଲରୁ ମୁକୁଳେଇବା ପାଇଁ ତିଥି ଅନ୍ନ ଜଳ ବି ଛୁଇଁ ନଥିଲେ, ମୁଁ ତାଙ୍କ ପାଇଁ ଏତିକି ବି କରିପାରିବିନି?
ନାଇଁ ଅମୁ, ସିଏ ସେ ଶପଥ ନେଲା ବେଳକୁ ମୁଁ ବେହୋସ ଥିଲି। ଆଉ ମୁଁ ଯଦି ହୋସରେ ଥାଆନ୍ତି ନା, ତାହେଲେ ତାକୁ ଏତେ ବଡ଼ ସାଂଘାତିକ ଗୋଟେ ଶପଥ ନେବା ପାଇଁ ମୁଁ କେବେ ବି ଅନୁମତି ଦେଇନଥାନ୍ତି। ନେ ବାପା, ଖାଇଦେ।
ବୋଉ, ତୁ କିଛି ବି କହନା ମୋତେ। ତୁ ବୁଝୁନୁ କ'ଣ ପାଇଁ ମୁଁ ଖାଇପାରିବିନି। ମୁଁ ତୋତେ ହାତ ଯୋଡ଼ୁଛି, ତୁ ଜିଦ୍ କରନା।
ଅମୁ, ଅମୁ ନେ। ଅମୁ, ଆରେ ବାପା ଶୁଣୁ, ଆରେ।
ଆରେ ଭାଇ, ମରିବା ପାଇଁ ତମକୁ ମୋ ଗାଡ଼ି ମିଳିଲା? ରାସ୍ତା ମଝିରେ ଆଖି ବନ୍ଦ କରି ଚାଲୁଛ, ତମ ସାମ୍ନାରେ ଗୋଟେ ଗାଡ଼ି ଲାଇଟ୍ ଦେଖେଇ ଆସୁଛି, ଅଥଚ ତମେ ଏତିକି ବି ଜାଣିପାରୁନ?
ନାଇଁ ଭାଇ, ମୁଁ ମରିବା ପାଇଁ ଆସୁନଥିଲି। କଥା କ'ଣ କି ମୋ ସ୍ତ୍ରୀ ସେପଟେ ହସ୍ପିଟାଲରେ ପଡ଼ିଛି, ସେଥିପାଇଁ ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ସରି।
ସରି ଭାଇ, ମୁଁ ବି ମୋର ଗୋଟେ ଫ୍ରେଣ୍ଡକୁ ଖୋଜି ବୁଲୁଛି, ତାରି କଥା ଭାବି ଭାବି ମୁଁ ଆସୁଥିଲି, ସେଥିପାଇଁ ଅନ୍ୟମନସ୍କ ହେଇକି ସଡନ୍ ବ୍ରେକ୍ ମାରିବାକୁ ପଡ଼ିଲା। ଆଚ୍ଛା ଭାଇ, ତମର କେଉଁଠି କିଛି ହେଇନି ତ? ଭାଇ, ଆପଣ କୁଆଡ଼େ ଯିବେ? ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ, ଧନ୍ୟବାଦ।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ଏଇଠିକା ଲୋକ?
ହଁ,
ତାହେଲେ ଆପଣ ମୋତେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବେ?
କହୁନାହାନ୍ତି।
ମୁଁ ଆପଣଙ୍କୁ ମୋ ସାଙ୍ଗର ଫଟୋ ଦେଖାଉଛି, ଆପଣ ଯଦି ତାଙ୍କୁ ଏଇଠି କେଉଁଠି ଦେଖିଥିବେ ତାହେଲେ ପ୍ଲିଜ୍ ଆପଣ ଟିକେ କହିପାରିବେ? ଜଷ୍ଟ ମିନିଟ୍, ୱେଟ୍, ଦେଖନ୍ତୁ। ସରି। ହ୍ୟାଲୋ, ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁଛି। ଓକେ, ହଁ ଠିକ୍ ଅଛି। ହଁ, ଆପଣ ପ୍ଲିଜ୍ ଟିକେ ୱେଟ୍ କରିଥାନ୍ତୁ। ହଁ, ଓକେ।
ବୁଝିଲ ମଣ୍ଟୁ ଭାଇ, ଗୁରୁ ଲକ୍ଷେ ଟଙ୍କା ଆଡଭାନ୍ସ ବି ନେଇ ଆସୁଛନ୍ତି। ଇଏ ବକ୍ସିଂଠୁ ମାଡ଼ ଖାଇକି ହାରିଲା ପରେ ଆଉ 4 ଲକ୍ଷ ଟଙ୍କା ଆମକୁ ମିଳିବ।
ରକେଟ, ଏସବୁ ସତ? ଆରେ ସେ ବକ୍ସିଂ କମ୍ପିଟିସନ ବାବଦରେ ମୁଁ ଭଲ ଭାବରେ ଜାଣିଛି, ବହୁତ ବିପଜ୍ଜନକ ଫାଇଟ୍ ହୁଏ ସେଠି, ଟିକେ ଭୁଲ ହେଲେ ମଣିଷ ଜୀବନ ଚାଲିଯାଏ। ହେ ଭଗବାନ! ଆରେ ଏତେ ବଡ଼ ବିପଜ୍ଜନକ ଜାଗାକୁ ଅମର ଯିବ ବୋଲି ଜାଣିବା ପରେ ବି ତୁ ତାକୁ ଯିବାକୁ ଦେଲୁ କେମିତି? ଅଟକେଇ ପାରିଲୁନି ତାକୁ? ତୁ ସେଠି ଅଟକେଇ ପାରିଲୁନି, ତାହେଲେ ମୋତେ କହିଲୁନି? ତୁ କଥା କାଲି ସନ୍ଧ୍ୟାବେଳୁ ଜାଣିଲୁଣି, ଆଟଲିଷ୍ଟ ରାତିରେ ମୋ କାନ ଟିକେ ପକେଇ ଦେଇଥାନ୍ତୁ। ଆରେ ମୋ କାନରେ କଥାଟା ପଡ଼ିଥିଲେ ମୁଁ ହୁଏତ ତାକୁ ଯିବାକୁ ଦେଇନଥାନ୍ତି। ଏବେ କ'ଣ ହବ? ହେ ଭଗବାନ!
ଭାଇ ସରି, ମୁଁ ଗୁରୁଙ୍କୁ ବହୁତ ମନା କଲି, ହେଲେ ତିଥି ମ୍ୟାଡ଼ାମଙ୍କର ଚିକିତ୍ସା ପାଇଁ ତାଙ୍କର ଟଙ୍କା ଦରକାର ଥିଲା। ମୁଁ ଯେତେ କହିଲି ବି ମୋ କଥା ଜମା ଶୁଣିଲେନି।
ଯାହା ହେଇଯାଉ ପଛେ ମୁଁ ଅମରକୁ ଅଟକେଇବି ମାନେ ଅଟକେଇବି,
ଭାଇ ସିଆଡ଼େ ଜମା ଯାଅନି, ସେ ଲୋକ ଜମା ବି ରାଜି ହବନି।
ତାକୁ ରାଜି ହେବାକୁ ପଡ଼ିବ।
ନାଇଁ ଭାଇ, ତମେ ମୋ ପୁରା କଥାଟା ଆଗ ଶୁଣ। ଗୁରୁ ବକ୍ସିଂରେ ଲଢ଼ିବ ବୋଲି ତାଙ୍କଠୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେଇ ଆସୁଛନ୍ତି, ଆଉ ସେ ଟଙ୍କାଟି ଡାକ୍ତରଖାନାରେ ଜମା ବି ହେଇସାରିଛି। ମଣ୍ଟୁ ଭାଇ, ଏବେ ଆଉ କିଛି ବି ହେଇପାରିବନି।
ଅମର, ଆରେ ତୁ ଏତେ ବଡ଼ ଭୁଲ କେମିତି କଲୁ? ମୁଁ ଏବେ କ'ଣ କରିବି?
ଶୁଣନ୍ତୁ, ଡକ୍ଟର ସୋମେଶଙ୍କର ଫୋନ୍ ଆସିଥିଲା, 9ଟା ବେଳେ ତାଙ୍କର ଗୋଟେ ମିଟିଂ ଅଛି, ଠିକ୍ 11ଟା ବେଳେ ଆସି ଏଠି ପହଞ୍ଚିବେ। ଆପଣ ଅମର ବାବୁ କହିଦିଅନ୍ତୁ ଏଠି ଆସି ରହିବେ।
ରକେଟ, ଏବେ କ'ଣ କରିବା? ଆରେ 11ଟା ବେଳେ ଅମରକୁ ଆଣିକି ଏଠି କେମିତି ପହଞ୍ଚେଇବା?
ମଣ୍ଟୁ ଭାଇ, ଭୀମ ତାର ଫୋନ, ଏବେ ମୁଁ କ'ଣ କରିବି?
ହେଇ, ସେ ଅମର ଆଉ ତା ଚେଲା ରକେଟ ଯୋଉଠି ବି ଥିବେ ସେମାନଙ୍କୁ ଉଠେଇକି ନେଇ ଆସ। ଆଉ ଯଦି ନ ଆଣିପାରିବ ତାହେଲେ ଗୋଟା ଗୋଟା କରି ଛାଲ ଉତାରି ଦେବି। ଯା।
ସରି ଭାଇ, ମୋର ଟିକେ ଡେରି ହେଇଗଲା।
ଡେରିରେ ଆସିଲୁ, କିନ୍ତୁ ଟାଇମ୍ ଆଗରୁ ଆସି ପହଞ୍ଚିଗଲୁ। କାଳୁ, କାଳୁ, ବେ କାଳୁ, ବାହାରକୁ ଆ। ଆ କାଳୁ, ଦେଖ, ଇଏ ହଉଛି ଅମର। ତୁ ଆକୁ ମାରିବୁ। ଫାଇନାଲ ମ୍ୟାଚରେ ତୁ ଆ ସାଙ୍ଗରେ ଲଢ଼େଇ କରିବୁ।
ଇଏ ମୋ ସହିତ ଲଢ଼ିବ? ଏଟା ବା ମଶାଟା, ଗୋଟେ ଜାବଡ଼ା ଦେଲେ ପାଲିସ ହେଇଯିବ। ଏ ଲଢ଼ିବ କେତେବେଳେ?
ଏଇ ଚାଲ ବେ, ଫାଇଟ୍ ଟାଇମ୍ ହେଇଗଲା। ଏବେ ସିଧା ରିଙ୍ଗ ଭିତରେ ଦେଖା ହବ। ଚାଲ ବେ। ବେ ରକେଟ, କେମିତି ଚୁଚୁନ୍ଦ୍ରା ମୂଷା ଭଳିଆ ଜୁଳୁ ଜୁଳୁ ହେଇକି ଚାହୁଁଛି ଦେଖ। ଯା ଯା, ତୋ ଗୁରୁକୁ ଉଠା ଆଉ ରିଙ୍ଗ ଉପରକୁ ନେଇ ଆସ। ତାର ମାଡ଼ ଖାଇବା ସମୟ ହେଇଗଲାଣି। ଯା ବେ, ଆ ନେ।
ରକେଟ, ଭାଇର ବେଶୀ କିଛି ହେଇନି ତ?
ଗୁରୁ, ତମେ ସେ ଭାଇ କଥା ଛାଡ଼, ତମେ ରିଙ୍ଗ ଉପରକୁ ଉଠ ଆଉ ସେମାନଙ୍କୁ ସ୍ମାଶ କରିଦିଅ।
ଏଇ ଫାଇଟ୍ ସରିବା ପୂର୍ବରୁ ତୁ ଯଦି ଏଠି ଆଖପାଖରେ କୋଉଠି ବି ଦେଖା ଦଉ, ତାହେଲେ ତୋ ଭାଇ ଏଠୁ ବଞ୍ଚିକି ଯିବନି।
ବୁଝିପାରିଲୁ? ଏଠୁ ପଳା ଏଠୁ।
ଏବେ ଫୋନ୍ ଉଠେଇବାକୁ ପଡ଼ିବ, ହେଲେ ସେ ଅମର କଥା ପଚାରିଲେ କ'ଣ କହିବି? ମା ବହୁତ ବ୍ୟସ୍ତ ହେଉଛନ୍ତି, କୋଉଠି ତମେ, ଶୀଘ୍ର ଆସ। ଏବେ ମୁଁ କ'ଣ କରିବି?
ଦାସବାବୁ, ଆପଣଙ୍କ ସାର୍ ଯୋଉଠି ବି ଥାଆନ୍ତୁ, ସେଥିରେ ମୋର କିଛି ମତଲବ ନାହିଁ। ମୋତେ ଡିଟେଲଟା ଦିଅନ୍ତୁ ଆଉ ଆଡ଼ଭାନ୍ସ ଦିଅନ୍ତୁ, ଆପଣଙ୍କ କାମ ହେଇଯିବ।
ଏଇ ନିଅ, ଏଇଥିରେ ସବୁ ଡିଟେଲ୍ସ ଅଛି ଆଉ ତୁମ ଆଡ଼ଭାନ୍ସ ବି ଏଇଥିରେ ଅଛି, ଦେଖିନିଅ। ହଁ, ଏବେଠୁ କାମରେ ଲାଗିଯାଅ। ତମ ହାତରେ ସମୟ ଠିକ୍ 24 ଘଣ୍ଟା। ମୁଁ ଆସୁଛି।
ବହୁତ ଦିନ ପରେ ଏତେ ଗୁଡ଼ାଏ ଖଡ଼ଖଡ଼ିଆ ନୋଟ୍ ହାତରେ ଧରିଲି। ଏବେ ଦେଖିବା ସେ ସ୍ୱର୍ଗର ଅପ୍ସରୀଟା କିଏ, ଯାହାକୁ ଏ ଡାକ୍ତର ପାଗଳ ହେଇକି ଖୋଜୁଛି।
ଟେନସନ୍ କେଉଁଥିପାଇଁ ମୋତେ କୁହନ୍ତୁ। ଦେଖନ୍ତୁ, ଡକ୍ଟର ହିସାବରେ ମୁଁ ଷ୍ଟ୍ରିକ୍ଟ ହେଇପାରେ, କିନ୍ତୁ ଏତେଟା ବି ଷ୍ଟ୍ରିକ୍ଟ ନୁହେଁ ଯେ ପେସେଣ୍ଟ ଆଉ ତାଙ୍କ ପରିବାର ଲୋକଙ୍କ କଷ୍ଟ ବୁଝିପାରିବେନି। କ'ଣ ହେଇଛି ମୋତେ କୁହନ୍ତୁ।
ମୋ ଭାଇ ଅମର, ଯାର ସ୍ତ୍ରୀ ଏଠି ଆଇସିୟୁରେ ପଡ଼ିଛି, ତା ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦରକାର। ଆଉ ସେ 5 ଲକ୍ଷ ଟଙ୍କା ପାଇଁ ମୋ ଭାଇ ତା ଜୀବନକୁ ବାଜି ଲଗେଇ ଦେଇଛି।
ଅବୁ କୁଆଡ଼େ ଯାଇଛି? ହଁ ମଣ୍ଟୁ, ମୁଁ ତତେ ପଚାରୁଛି ପରା। ଆରେ ମୋ ଅବୁ କୁଆଡ଼େ ଯାଇଛି? ମଣ୍ଟୁ, ମୁଁ ପଚାରୁଛି ପରା, ମୋ ଅବୁ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ମୋ ଅବୁ? ପଚାରୁଛି ପରା। ଆରେ ମୋ ଅବୁ କୁଆଡ଼େ ଯାଇଛି? ମଣ୍ଟୁ,
ବକ୍ସିଂ କମ୍ପିଟିସନ, ଯୋଉଠି 5 ଲକ୍ଷ ଟଙ୍କା ବଦଳରେ କେବଳ ମାଡ଼ ଖାଇବାକୁ ପଡ଼ିବ।
ଯେଉଁ ଫାଇଟ୍ରେ ବେଟିଂର ଜୁଆ ଖେଳ ଚାଲେ, ଆପଣ ସେଇ କଥା କହୁନାହାନ୍ତି ତ? ନିଜ ଲୋକକୁ ଜିତେଇବା ପାଇଁ ଯେଉଁଠି ଟଙ୍କା ଦେଇ ମାଡ଼ ଖାଇବା ପାଇଁ ରିଙ୍ଗ ଭିତରକୁ ପଠାଯାଏ, ଆପଣ ସେଇ କଥା କହୁଛନ୍ତି?
ହଁ ଡକ୍ଟର, ସେଇ ଫାଇଟ୍କୁ।
ଓ ମାଇ ଗଡ୍, ଏଇଟା ତ ପୁରା ବେଆଇନ। ଏଥିରେ ମାଡ଼ ଖାଉଥିବା ଲୋକର ଜୀବନ ଯିବାର ବହୁତ ସମ୍ଭାବନା ଅଛି।
ମଣ୍ଟୁ, ତୁ ଯଦି ଏସବୁ କଥା ଜାଣିଥିଲୁ ତାହେଲେ ମୋ ଅବୁକୁ ଅଟକେଇଲୁନି କାହିଁକି? ତାକୁ କାହିଁକି ସେଠାକୁ ଯିବାକୁ ଦେଲୁ? କାହିଁକି ଯିବାକୁ ଦେଲୁ ମଣ୍ଟୁ? ତୁ ତାକୁ କାହିଁକି କହିଲୁନି ଆମେ ଆମ ଘର ବିକ୍ରି କରିଦେବା? ତାର ଟଙ୍କା ପଇସା କଥା ଚିନ୍ତା କରିବା ମୋଟେ ଦରକାର ନାହିଁ। ତାକୁ କାହିଁକି ଅଟକେଇଲୁନି ତୁ? କାହିଁକି ଅଟକେଇଲୁନି? କାହିଁକି ତାକୁ ଅଟକେଇଲୁନି ମଣ୍ଟୁ?